କବିତାର ସମାହାର କବିତାଞ୍ଜଳିକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସେ କବିଙ୍କ ବିଷୟରେ ଜାଣିବା, କବି ଶରତ କୁମାର ଦାସଙ୍କ ବିଷୟରେ, ଯାହାଙ୍କ ଲେଖନୀରୁ ଅନେକ ଗୀତ ଆପଣମାନେ ଶୁଣିଛନ୍ତି ଆଉ ପସନ୍ଦ ମଧ୍ୟ କରିଛନ୍ତି। ମୁଁ ଯେ ତାଙ୍କ ବିଷୟରେ କ'ଣ ଅଧିକା କହିବି, ତାଙ୍କ ଲେଖା ଗୁଡ଼ିକ ଖୁବ୍ ଜୀବନ୍ତ ଏବଂ ହୃଦୟସ୍ପର୍ଶୀ। ତେଣୁ ଏହି ଚ୍ୟାନେଲରେ ତାଙ୍କ କବିତାର ପେଡ଼ିକୁ ଖୋଲିବା। ବର୍ଷଟିଏ ବିତିଯାଏ କେତେ ତିକ୍ତ ମଧୁର ଅନୁଭୂତିକୁ ନେଇ। ବିଶ୍ୱାସ ଥାଏ ଆସନ୍ତା ବର୍ଷ ଆଣିବ ସୁଖ ସମୃଦ୍ଧି ଖୁସିରୁ ଆଞ୍ଜୁଳାଏ। ସେଥିପାଇଁ ସମସ୍ତେ ସ୍ୱାଗତ କରନ୍ତି ନବବର୍ଷକୁ। ଏଇ ବିଶ୍ୱାସ ମନରେ ଭରିଦିଏ ଉନ୍ମାଦନା। କବି ଦେଖେ ନୂଆ ବର୍ଷକୁ ଗୋଟେ ନିଆରା ଢଙ୍ଗରେ। ତାକୁ ସ୍ୱାଗତ କରୁ କରୁ କହିଯାଏ ମନରେ ଉଠୁଥିବା ଦ୍ୱନ୍ଦ୍ୱ, ସଂଶୟ ଓ ସ୍ୱପ୍ନମାନଙ୍କୁ ତା ପାଖରେ ଅଳିକରେ ଭେଟି ଦେବାକୁ ସୁଖର ଦିନମାନ ଜଗତ ପାଇଁ, ଆତ୍ମୀୟଙ୍କ ପାଇଁ, ନିଜ ପାଇଁ। ଏହି ପରିପ୍ରେକ୍ଷୀରେ କବି ଶରତ କୁମାର ଦାସଙ୍କ କଲମ ମୁନରେ ଯେଉଁ କବିତାଟି ଫୁଟି ଉଠିଛି, ଆସନ୍ତୁ ଜାଣିବା ସେ କବିତାଟି କ'ଣ। କବିତାର ଶୀର୍ଷକଟି ହେଉଛି ସ୍ୱାଗତ ତୁମକୁ 2025। ତୁମେ ଆସିଛ ପ୍ରତିବର୍ଷ ପରି ଏଇ ତାରିଖରେ, ମନରେ ମୋର ନବ ଉନ୍ମାଦନା, ଆଖିରେ ଅସୁମାରୀ ସ୍ୱପ୍ନ, ଅତୀତର ଯେତକ ଯାତନା ଭୁଲିଯିବି ତୁମ ସ୍ପର୍ଶ ପାଇ। ସକାଳଟା ଲାଗେ ଆଜି ମଧୁର ମଧୁର, ଶୀତର ଗଭାରେ ହସେ ନାଲି ନେଳି ଫୁଲ, ଗଲାସନ ଦୁଃଖ ଦିନ ଯାଇଛି ବାହୁଡ଼ି, କୁହୁଡ଼ି ଚାଦର ତଳେ ଦେଖ କେତେ ଶାନ୍ତି ମୋର। ଦେଇଯିବ ମତେ ଗୋଟେ ସିନ୍ଦୁକରୁ ଭେଟି, ହୀରା ନୀଳା ମାଣିକ୍ୟରେ ଥିବ ଭରପୁର, ତୁମକୁ ମନେ ରଖିବି ପ୍ରିୟତମ, ଧୂଳି ଝାଡ଼ି ଦେଇ ସଫା ଦିଶିବ ମୋ ଦେହ ମନ। ଯଦି ତୁମେ ଛଳ କରିବ ମୋ ସାଥେ ଗଲା ଦିନ ପରି, ତୁଟିଯିବ ମୋର ସବୁ ଆଶା ଓ ଭରସା। କରିବନି ମୋ ସାଥେ ପ୍ରତାରଣା, ଓଠରେ ମୋ ହସ ଦେଖି ନିଶ୍ଚୟ ହେଇଯିବ ଖୁସି। ତୁମ ପାଇଁ ସଜେଇଛି ମୋ ଘରର ଭିତର ବାହାର, ଫାଟକରେ ସ୍ୱାଗତ ତୋରଣ, ବନ୍ଦେଇ ନେବି ତୁମକୁ ଛାତିରେ ଜାବୋଡ଼ି। ଏତିକି ଖିଆଲ ରଖିବ ହେ ବନ୍ଧୁ, ଭରିଦେବ ସବୁଜିମା ଏଇ ମୋ ମାଟିରେ, ସଭିଙ୍କ ଓଠରେ ଦେବ ମିଠା ମିଠା ଗୀତ, ହିଂସା ଦ୍ୱେଷ ଅନ୍ଧକାର କରିବ ବିଲୀନ, ଭାଇଚାରା ବନ୍ଧୁପ୍ରେମ ଥାଉ ସମୁଜ୍ଜଳ। ଜୀବନର ଯେତେ ପୃଷ୍ଠା ଅଛି ମୋର ପଢ଼ିବାକୁ, ପଢ଼ୁଥାଏ ହସ ହସ ତୁମ ଭରସାରେ। କେମିତି ଲାଗିଲା ଏ ନବବର୍ଷର କବିତାଟି ଆପଣମାନଙ୍କୁ? ଯଦି ଭଲ ଲାଗିଲା ତାହେଲେ କ'ଣ କରିବେ? ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏଇଭଳି ସୁନ୍ଦର ସୁନ୍ଦର କବିତାକୁ ଶୁଣିବା ପାଇଁ। ଆଉ ତା ସହିତ ବେଲ୍ ଆଇକନକୁ ପ୍ରେସ୍ କରିଥିବେ, ତାହେଲେ ଯାଇକି ନୋଟିଫିକେସନ ପହଞ୍ଚିବ। ଆପଣମାନଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଦେଖୁଥାନ୍ତୁ, ଏଇଭଳି ଭାବରେ ନୂଆ ନୂଆ କବିତା ନେଇକି ଆମେ ଆସୁଥିବୁ। ତାହେଲେ ରହୁଛି ଆପଣଙ୍କର ଉପସ୍ଥାପିକା। ଯଦି କିଛି ଦୋଷ ତ୍ରୁଟି ରହିଗଲା ତାହେଲେ କ୍ଷମା କରିବେ। ଦେଖା ହେବା ଆଗାମୀ ଅଧ୍ୟାୟରେ। ନମସ୍କାର, ରହୁଛି ଆପଣଙ୍କ ଅନାମିକା।